ମୁଁ ତ ନିଜକୁ ଖୁସି ମନେ କରିବି ଯେ ମୁଁ ଏ ଯେଉଁ ଆପଣ ଯାହା ବି କହିଲେ ମୋତେ, ମୁଁ ଏ ଏଜ୍ରେ ଠାକୁରଙ୍କ ପ୍ରତି ଗୋଟେ ଅଛି, ମୋର ଭକ୍ତି ଅଛି, ସେଇଟା ସମସ୍ତଙ୍କ ପାଖରେ ରହିବ ବୋଲି ମୁଁ ଆଶା କରୁଛି। ଭଗବାନଙ୍କ ପ୍ରତି ଯେଉଁ ଭୟ, ଯେଉଁଟା ଯେଉଁ ପିଲାଙ୍କ ପାଖରେ ନାହିଁ ବୋଲିକି ସେମାନେ ଆଜି ଲଗାମ ହେଇକି, ଲଗାମ ଛଡ଼ା ହେଇକି ଅଲଗା ଦିଗରେ ପଳେଇ ଯାଇଛନ୍ତି, ସେ ଜିନିଷ ଆମ ପାଖରେ ନାହିଁ। ଆମ ପାଖରେ ଭକ୍ତି ସେ ଭୟଟା ଅଛି। ସୋ ଆମର ଏ ଶିକ୍ଷାସ୍ଥଳୀରେ ଯେଉଁ ଆଧ୍ୟାତ୍ମିକ କଥା କହୁଛନ୍ତି, ସ୍ପିରିଚୁଆଲିଟି, ସେ ସ୍ପିରିଚୁଆଲିଟିର ଇଣ୍ଟେଲିଜେନ୍ସି, ଇଣ୍ଟେଲେକ୍ଚୁଆଲ ଷ୍ଟଡ଼ିଜ୍ ପିଲାଙ୍କୁ ନିହାତି ଦେବା ଦରକାର।
ଭଗବାନ ବାସ୍ତବିକ କ'ଣ ନିରାଟ ସତ୍ୟ ନା ଭଗବାନ ଗୋଟେ ପଥର ଆଉ କାଠର ମୂର୍ତ୍ତି?
ମାନିଲେ ଠାକୁର, ନ ମାନିଲେ ପଥର। ମୋ ବନ୍ଧୁମାନଙ୍କୁ ମୁଁ ସଜେସନ୍ ଦେବି କି ଭଗବାନଙ୍କ ପ୍ରତି ଯେଉଁ ଭୟ, ଗୁରୁଜନଙ୍କ ପ୍ରତି ଯେଉଁ ସମ୍ମାନ, ଏସବୁ ଜିନିଷ ଆଜିକା ପିଢ଼ିରେ ରଖନ୍ତୁ। ସ୍ପିରିଚୁଆଲ ଇଣ୍ଟେଲିଜେନ୍ସ କରିକି ସେଥିରେ ବହୁତ ବଢ଼ିଆ ସେ ମେନସନ୍ ହେଇଛି ଯେ ଆପଣ ଏଜୁକେସନ୍ ସହିତ ସ୍ପିରିଚୁଆଲିଟିକି ବି ଏନହାନ୍ସ କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପିରିଚୁଆଲିଟିର ଜ୍ଞାନ ଥିବ ନା, ଆପଣ ଲାଇଫ୍ରେ, ଲାଇଫ୍ ଆକ୍ରସରେ କେଉଁଠି ବି ଫେଲ୍ ମାରିବେନି। ସେଇଟା ଆପଣଙ୍କର ଗୋଟେ ପର୍ସନାଲିଟିକୁ ଡେଭଲପ୍ କରିବ। ଜୟ ଜଗନ୍ନାଥ। ନମୋ ଓମ୍ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ତାରିଣେ। ଶ୍ରୀକୃଷ୍ଣ ଜଗନ୍ନାଥ ସ୍ୱାମୀ ଇତି ନମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣଙ୍କ ନାଁଟା ଆଜ୍ଞା?
ମୁଁ ପ୍ରକାଶ ରଞ୍ଜନ ସାହୁ, ପାରାଦୀପରୁ ଆମେ ଆସିଛୁ। ଆଉ ଏତେ ଦିନ ଧରି ମନରେ ଗୋଟେ ଥିଲା, ଉତ୍ସାହ ଥିଲା ଯେ ଆମେ କେବେ ଅଚ୍ୟୁତାନନ୍ଦ ଗାଦି ଦର୍ଶନ କରିବୁ ବୋଲି। ତ ଆଜି ସେ ଦିନ ଆସିଛି। ଆଉ ଯାହା ହଉ, ସେ ସୌଭାଗ୍ୟ ଆଜି ଆସିବାରୁ ଆମେ ସପରିବାର ସହିତ ଆମେ ଆସିକି ଆଜି ପହଞ୍ଚିଲୁ ଆସିକି 12:30 ବେଳେ। ଏଠି ଆସି ଯାହା ହଉ ଏଠିକାର ବାତାବରଣ ଦେଖି ଶାନ୍ତି ଲାଗିଲା। ତାପରେ ପ୍ରଭୁଙ୍କ ଦର୍ଶନ କରି, ଭୋଗରାଗ କରି ଆମେ, ମୁଁ, ମୋ ବାପା, ମୋ ମା, ଭଉଣୀ ଆଉ ମୋ ମିସେସ୍ ଆଉ ମୋର ଗୋଟେ ଛୋଟ ଝିଅ, ସପରିବାର ସହିତ ଆସିଲୁ।
କିଏ କିଏ ଆସିଛ କହିଦିଅ। ସେଟା ଇଂଲିଶ ହେଇଗଲା।
ଆସିକି ତାପରେ ପ୍ରସାଦ ସେବନ କଲୁ। ପ୍ରସାଦ ବି ବହୁତ ବଢ଼ିଆ। ଏଠି ଭଗବାନଙ୍କର ସବୁ ମାନେ ଯାହା ବି ସଂସ୍ଥା ମନ୍ଦିର ତରଫରୁ, ପ୍ରତିଷ୍ଠାନ ତରଫରୁ ହେଇଥାଉ ବା ଗୋଟେ ଟ୍ରଷ୍ଟ ତରଫରୁ ହେଇଥାଉ, ଯାହା ବି ହେଇଥାଉ, ବଢ଼ିଆ ଆୟୋଜନ କରିଛନ୍ତି। ଆମେ ପ୍ରସାଦ କରିକି ଏବେ ଶାନ୍ତିରେ ଆମେ ବସିଛୁ। ତାପରେ ଆମେ ଆଖପାଖ ଦେଖୁଛୁ, ଭଲ ଠାକୁରଙ୍କର ପୁସ୍ତକ ସବୁ ଦେଖୁଛୁ। ମୁଁ ଜଣେ ସେଲ୍ଫ ଏମ୍ପ୍ଲଏଡ଼୍, ମୋର ବିଜନେସ୍ ଅଛି ଆଉ ମୋର ଫ୍ରାଞ୍ଚାଇଜି ମଡ଼େଲ୍ ମୁଁ ନେଇଛି, ପାରାଦୀପରେ ଆମର ଅଛି।
ବିଜନେସ୍ ଆପଣ? ଆଚ୍ଛା, ଆପଣ ଜଣେ ୟୁଥ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ୟଙ୍ଗ ଆଜ୍ଞା।
ହଁ, ହେଇପାରିବେ, ୟଙ୍ଗ ଏଣ୍ଟରପ୍ରିନର ବୋଲି କହିପାରିବେ।
ଆଚ୍ଛା, ଆପଣ ଜଣେ ଯୁବକ ବା ବର୍ତ୍ତମାନ ଆପଣ ଯେଉଁ ପ୍ରକାର ଆପଣ ବୟସ, ତେଣୁ ଯୁବପିଢ଼ିରେ ଆପଣ ନିଶ୍ଚୟ ଗଣତିରେ ଯାଉଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଆପଣ ଆଧ୍ୟାତ୍ମିକ ପ୍ରତି ଏତେ ରୁଚି ବା ଭଗବାନଙ୍କ ପ୍ରତି ଏତେ ଆକର୍ଷଣ, ଯେଉଁ ସମୟରେ ଆପଣଙ୍କ ଏଜ୍ର ଲୋକମାନେ ଯାହାଫଳରେ କି ମଦ, ମାଂସ ବା ଅଲଗା ପ୍ରକାର ଯେଉଁ ନେଗେଟିଭ୍ ଆକ୍ଟିଭିଟିସ୍ ପ୍ରତି ବେଶୀ ଆକୃଷ୍ଟ ଏବଂ ବେଶୀ ମାନେ ଆକର୍ଷିତ, ଆପଣ ସେଇ ସମୟରେ ବର୍ତ୍ତମାନ ଆଧ୍ୟାତ୍ମିକ ଭଗବାନ ଏବଂ ତାଙ୍କର ମାର୍ଗରେ ପରିଚାଳିତ ହେବାକୁ ଆପଣଙ୍କୁ କେମିତି ଲାଗୁଛି?
ଆଚ୍ଛା, ମୁଁ ଖାଲି ମୁଁ ନୁହଁ, ମୋ ଭଳିଆ ମୁଁ ଯେତିକି ମୋର ବନ୍ଧୁମାନଙ୍କ ଅଛନ୍ତି ସମସ୍ତେ ଆମେ, ମୁଁ ତ ନିଜକୁ ଖୁସି ମନେ କରିବି ଯେ ମୁଁ ଏ ଯେଉଁ ଆପଣ ଯାହା ବି କହିଲେ ମୋତେ, ମୁଁ ଏ ଏଜ୍ରେ ଠାକୁରଙ୍କ ପ୍ରତି ଗୋଟେ ଅଛି, ମୋର ଆଶା, ମାନେ ଇଏ ଅଛି, ଭକ୍ତି ଅଛି, ସେଇଟା ସମସ୍ତଙ୍କ ପାଖରେ ରହିବ ବୋଲି ମୁଁ ଆଶା କରୁଛି। ଆଉ ବାକି ରହିଲା ଆପଣ ଅନ୍ୟମାନଙ୍କ କଥା ଯେଉଁ କହିଲେ, ଯେଉଁମାନେ ଏସବୁ ଅଛନ୍ତି, ସେମାନେ କିଛି ସମୟ ପାଇଁ ହୁଏତ ଭୁଲ ରାସ୍ତାରେ ଯାଇପାରିଥାନ୍ତି, କିନ୍ତୁ ତାଙ୍କର ବି ମନ ଭିତରେ ଭକ୍ତି ଅଛି ଭଗବାନଙ୍କ ପ୍ରତି, ଡର ଭୟ ଭଗବାନଙ୍କ ପ୍ରତି ସଦାସର୍ବଦା ସମସ୍ତଙ୍କ ଭିତରେ ଅଛି। କିନ୍ତୁ କିଛି ମୁହୂର୍ତ୍ତ ପାଇଁ ସେମାନେ ମତିଭ୍ରମ ହେଇକି ଅଲଗା ଦିଗକୁ ଚାଲି ଯାଇଥାଇ ପାରନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଅଛି। ଆଉ ଖାଲି ମୁଁ ନୁହଁ, ମୋର ଆମ ପରିବାରରୁ ସେଠି ସଂସ୍କାର ଶିଖା ହେଇଛି ଯେ ଆମେ ଛୁଆଟି ବେଳୁ ଆମେ ସବୁବେଳେ ଭଗବାନଙ୍କୁ, ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ସେତିକି ଆମେ ମାନି ଆସିଛୁ ଆଉ ଭକ୍ତି କରି ଆସିଛୁ। ଆଉ ଭଗବାନଙ୍କ ପ୍ରତି ଯେଉଁ ଭୟ, ଯେଉଁଟା ଯେଉଁ ପିଲାଙ୍କ ପାଖରେ ନାହିଁ ବୋଲିକି ସେମାନେ ଆଜି ଲଗାମ ହେଇକି, ଲଗାମ ଛଡ଼ା ହେଇକି ଅଲଗା ଦିଗରେ ପଳେଇ ଯାଇଛନ୍ତି, ସେ ଜିନିଷ ଆମ ପାଖରେ ନାହିଁ। ଆମ ପାଖରେ ଭକ୍ତି ସେ ଭୟଟା ଅଛି। ଯଦି ଆମେ କିଛି ଭୁଲ ଜିନିଷ କରିଦେବୁ, ତାର ସାଙ୍ଗେ ସାଙ୍ଗେ ପରିକଳ୍ପ, ମାନେ ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟଟା ଆମକୁ ମିଳିଯିବ।
ଆଚ୍ଛା, କିଛି ଦିନ
ସେଥିପାଇଁ ସେ ଭୟଟା ଆମ ଭିତରେ ଅଛି।
କିଛି ଦିନ ପୂର୍ବରୁ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ମାନେ ଅନୁରୋଧ କରିଥିଲେ, କହିଥିଲେ ଯେ ଆମର ଯେଉଁ ଶିଳା, ଆମର ଯେଉଁ ଅଛି ସିଲାବସ୍ ଅଛି ଏଜୁକେସନରେ, ଆମର ତା ଦେହରେ ଆଧ୍ୟାତ୍ମିକର ଗୋଟା ମାନେ ବିଷୟ ରହୁ, ଯାହାଫଳରେ ଲୋକମାନଙ୍କୁ ବା ପିଲାମାନଙ୍କୁ ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଜ୍ଞାନର ଶିକ୍ଷା ପ୍ରଦାନ କଲେ ପିଲାମାନେ ଯେଉଁ ଆଜି ଖରାପ ହେଇଯାଉଛନ୍ତି ବା ଯେଉଁ କୁପଥରେ ଯାଉଛନ୍ତି, ଦୁର୍ନୀତି କରିବାକୁ ପଛଉନାହାନ୍ତି, ପାଠଶାଠ ପଢ଼ିକି ଇଞ୍ଜିନିୟର ଡକ୍ଟରମାନେ ଦୁର୍ନୀତି କରୁଛନ୍ତି।
ଆଜ୍ଞା, ଆଚ୍ଛା,
ଆପଣ ଦେଖନ୍ତୁ, ବଡ଼ ବଡ଼ ଅଫିସରମାନେ ଦୁର୍ନୀତି କରୁଛନ୍ତି। କ'ଣ ପାଠ ଶିକ୍ଷା ସେଇ ସକାଶେ ସେ ପାଠ ପଢ଼ିଥିଲେ ନା ଏଇ ସକାଶେ ସେମାନଙ୍କୁ ଶିକ୍ଷା ଦିଆଯାଇଥିଲା ତୁମେ ଦୁର୍ନୀତି ଭ୍ରଷ୍ଟାଚାର କରିବ ବୋଲି? କିନ୍ତୁ କାହିଁକି ଆଜ୍ଞା? ଆଧ୍ୟାତ୍ମିକ ବାସ୍ତବିକତାର ପ୍ରମାଣ ଯେ ଆଧ୍ୟାତ୍ମିକର ଯଦି ଯାହାର ଚେତନା ଥିବ, ଆଧ୍ୟାତ୍ମିକ ଯଦି ତାର ଶିକ୍ଷା ଥିବ, ସେ ଦୁର୍ନୀତି ଏବଂ ଦୁରାଚାର ବା ଭ୍ରଷ୍ଟାଚାରରୁ ନିଶ୍ଚୟ ସେ ଦୂରେଇବା ପାଇଁ ଚେଷ୍ଟା କରିବ ଏବଂ ସେ କରିବା ପାଇଁ ଚେଷ୍ଟା କରିବ ନାହିଁ। ତେଣୁ ସେଥିପାଇଁ ସେ ଗୋଟେ ପରାମର୍ଶ ଦେଇଥିଲେ। ସେ ବିଷୟରେ କ'ଣ କହିବେ? ବାସ୍ତବିକ ଏଇଟା ଯୁକ୍ତିଯୁକ୍ତ ନା ନାହିଁ?
ନିଶ୍ଚୟ ମୁଁ ଆପଣଙ୍କ କଥାରେ ସହମତ ଦେବି କି ମାନେ କମ୍ପ୍ଲିଟଲି ଆଗ୍ରି ଆପଣଙ୍କ କଥାରେ। ଯଦି ବା ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଯଦି ଇଏ ପ୍ରସ୍ତାବ ରଖିଛନ୍ତି, ବହୁତ ଭଲ ପ୍ରସ୍ତାବ ରଖିଛନ୍ତି। ଆଉ ଗୋଟେ ଜିନିଷ, ଆମର ଏ ଶିକ୍ଷାସ୍ଥଳୀରେ ଯେଉଁ ଆଧ୍ୟାତ୍ମିକ କଥା କହୁଛନ୍ତି, ସ୍ପିରିଚୁଆଲିଟି, ସେ ସ୍ପିରିଚୁଆଲିଟିର ଇଣ୍ଟେଲିଜେନ୍ସି, ଇଣ୍ଟେଲେକ୍ଚୁଆଲ ଷ୍ଟଡ଼ିଜ୍ ପିଲାଙ୍କୁ ନିହାତି ଦେବା ଦରକାର। କାହିଁକି ନା ସେ ଯାହା ବି ଆଜି ଆମକୁ ସଂସ୍କାର ପାଠ ପଢ଼ାଏ ସ୍କୁଲରେ, ଆମେ ତାକୁ ଡେଲି ଡେ ଟୁ ଡେ ଲାଇଫ୍ରେ ଉପଯୋଗ କରୁନାହୁଁ। ଆମେ ସେଇ ଯେଉଁ ଏକ୍ସପ୍ରେସନ୍ ପଢ଼ିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାକୁ ଆମେ କେଉଁଠି ୟୁଜ୍ କରୁନାହୁଁ। କିନ୍ତୁ ଯେଉଁ ଶିକ୍ଷାଟା ଆମେ ଘରୁ ପାଇଛେ, ଯେଉଁଟା ଆମକୁ କୁହାହେଇଛି ବଡ଼ମାନଙ୍କୁ ତୁମେ ଏମିତି ସଂସ୍କାର ଦିଆହେବ, ସେ ଜିନିଷଟାକୁ ଆମେ ଆଜି ଡେଲି ଲାଇଫ୍ରେ ଆମେ ତାକୁ ୟୁଜ୍ କରୁଛେ ବା ଆମେ ତାକୁ ଉପଯୁକ୍ତ କରୁଛେ। କିନ୍ତୁ ଯେଉଁ ଜିନିଷଟା ଆମକୁ ସ୍କୁଲରେ ପଢ଼ା ହେଇଛି, ସେ ଜିନିଷ ପାଉନି। ନିଶ୍ଚୟ।
ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଏଠି ସଜେସନ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀକି
ଆଚ୍ଛା, ସେଇଟା ମୁଁ ଏଥିରେ ଏକମତ।
ଯେ ଜନ୍ମରୁ ଆଜ୍ଞା ମାନେ ତାଙ୍କୁ ଦୃଶ୍ୟହୀନ ସିଏ, ତେଣୁ ଆପଣ ଜାଣିଥିବେ ତାଙ୍କୁ ବହୁତ ବଡ଼ ବଡ଼ ସିଏ ମାନେ ଏମିତିକି ଭାରତର 22ଟା ଭାଷାରେ ତାଙ୍କର ଅଗାଧ ଜ୍ଞାନ, ଅନେକ ଗ୍ରନ୍ଥମାନ ରଚନା କରିଛନ୍ତି।
ଆଚ୍ଛା
ଆଖି ନାହିଁ, ଜନ୍ମରୁ ସିଏ ହେଉଛନ୍ତି ଦୃଷ୍ଟିହୀନ, କିନ୍ତୁ ଅନେକ ଜ୍ଞାନର ଅଧିକାରୀ।
ଆଜ୍ଞା,
ଏମିତିକି ପ୍ରଧାନମନ୍ତ୍ରୀଙ୍କର ସିଏ ହେଉଛନ୍ତି ମିତ୍ର। ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ ନତମସ୍ତକ ହୁଅନ୍ତି, ମୁଣ୍ଡ ଝୁକାନ୍ତି, କାହିଁକିନା ଏତେ ଜ୍ଞାନ ତାଙ୍କ ପାଖରେ। ଆଖି ନଥାଇ ମଧ୍ୟ ଜନ୍ମରୁ ସିଏ ଭୌତିକ ମାନେ ଚକ୍ଷୁ ନଥିଲେ ବି ସେ ମାନେ ଜ୍ଞାନର ମାନେ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆରେ
ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜ। ତେଣୁ ଭଗବାନ ବାସ୍ତବିକ କ'ଣ ନିରାଟ ସତ୍ୟ ନା ଭଗବାନ ଗୋଟେ ପଥର ଆଉ କାଠର ମୂର୍ତ୍ତି?
ମାନିଲେ ଠାକୁର, ନ ମାନିଲେ ପଥର। ମୁଁ ଆପଣଙ୍କ କଥାରେ ଏଇ ଗୋଟିଏ ଯୁକ୍ତି ରଖିବି କି ମାନିଲେ ଠାକୁର, ନ ମାନିଲେ ପଥର। ଆମେ ଯଦି ମାନିବା ଏଇ ପଥରରେ ଭଗବାନ ଅଛନ୍ତି, ଆମେ ଯଦି ନ ମାନିବା ସେ ଗୋଟେ ପଥର, ଆଉ କିଛି ନାହିଁ। ତେଣୁ ଭଗବାନ ଆମକୁ ଦେଖାଯାଉନାହାନ୍ତି। ଆପଣ କ'ଣ ପବନକୁ ଦେଖିପାରୁଛନ୍ତି? କିନ୍ତୁ ଆପଣଙ୍କୁ ଫିଲ୍ ହେଉଛି। ତ ସେମିତି ଏଇଟା ଗୋଟେ ପଜିଟିଭ୍ ଇନଫିନିଟି କହିଲେ ଚଳେ, ଯେଉଁଟାକି ପଜିଟିଭ୍ ସ୍ପିରିଟ୍। ଆପଣଙ୍କୁ ଯେଉଁଟା ଫିଲ୍ ହେଉଛି ଭଗବାନ ଅଛନ୍ତି ମାନେ ଅଛନ୍ତି। ରାତିରେ ଲୋକମାନେ ଭାବୁଛନ୍ତି ଯେ ମୋ ପାଖରେ ଭୂତ ଅଛି। ସତରେ କ'ଣ ଭୂତ ଅଛି? ସେଇଟା ଗୋଟେ ସ୍ପିରିଟ୍। ସେ ଯେମିତି ସ୍ପିରିଟ୍ ଗଛ ଡାଳଟା ହଲିଗଲା, ତାମାନେ ଆପଣଙ୍କ ମାଇଣ୍ଡରେ ଆସିଲା ଯେ ଭୂତ ଅଛି। ସେଠି ଆପଣ ଦେଖିପାରୁଛନ୍ତି, ଆପଣ ଫିଲ୍ କରୁଛନ୍ତି। ଏକ୍ଜାକ୍ଟଲି ମୁଁ କହିବି ଏଇଟା ସେ ପଜିଟିଭ୍ ଏନର୍ଜି, ଯେଉଁଟାକି ଆମେ ଫିଲ୍ କରୁଛେ, ଭଗବାନ ଅଛନ୍ତି।
କିଛି ଲୋକ ମୂର୍ତ୍ତି ପୂଜା ବା ବିଗ୍ରହ ପୂଜାକୁ ବିରୋଧ କରନ୍ତି, ଆମର ସନାତନ ଧର୍ମରେ ବି ଅଛନ୍ତି, କହୁଛନ୍ତି ଏଇଟା ସବୁ ବେକାର କଥା।
କରନ୍ତି, କରୁଛନ୍ତି। ଆମର ଦିଲ୍ଲୀରେ ବି ସେମିତି ଗୋଟେ ରିସେଣ୍ଟ ମାନେ ହେଇଗଲାଣି କିଛି ବର୍ଷ ତଳେ ସେମିତି ହେଇଥିଲା, ପଥର ମୂର୍ତ୍ତି, ଆମର ଶ୍ରୀରାମଙ୍କର ମନ୍ଦିର ଆଉ ମୁସଲିମଙ୍କର ଯେଉଁ ଜିନିଷ ଯେଉଁଟା ତର୍କ ବିତର୍କ ହେଇଥିଲା, ସେ ଜିନିଷ ବି ବହୁତ କିଛି ଆସିଥିଲା ସାମ୍ନାକୁ। ତ ଏସବୁ ଜିନିଷକୁ ହେଲା ମାନେ ମୂର୍ତ୍ତି ପୂଜା କରିବା କହିଲି ବା ମାନିଲେ ପଥର, ନ ମାନିଲେ ଭଗବାନ, ନ ମାନିଲେ ପଥର।
ଆଚ୍ଛା, ଆପଣଙ୍କର ବୟସର ବା ଯୁବକମାନଙ୍କୁ କ'ଣ କହିବେ, ସମାଜର ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାସ୍ ମୁଁ ଏତିକି ମୋ ବନ୍ଧୁମାନଙ୍କୁ ମୁଁ ସଜେସନ୍ ଦେବି କି ଭଗବାନଙ୍କ ପ୍ରତି ଯେଉଁ ଭୟ, ଗୁରୁଜନଙ୍କ ପ୍ରତି ଯେଉଁ ସମ୍ମାନ, ଏସବୁ ଜିନିଷ ଆଜିକା ପିଢ଼ିରେ ରଖନ୍ତୁ। ଯଦି ଆପଣଙ୍କର ଯେଉଁ ଅଳ୍ପ କିଛି ଖୁସି ପାଇଁ ଆପଣ ଯେଉଁ ଜିନିଷ ବି କରୁଛନ୍ତି, ତାକୁ ଯଦି ଆପଣ ପାଇକି ଯଦି ଖୁସି ହେଇପାରିବେ, ନିଜ ମନଟାକୁ ମାରନ୍ତୁନି, ସେ ଖୁସି କରନ୍ତୁ, କିନ୍ତୁ ତା ସାଙ୍ଗରେ ଆପଣଙ୍କ ପରିବେଶରୁ ଶାନ୍ତି ଶୃଙ୍ଖଳା ରଖନ୍ତୁ। ତାକୁ ପରିବେଶ ୟୁଜ୍ କରିକି ପରିବେଶଟାକୁ ଦୂଷିତ କରନ୍ତୁ ନାହିଁ। ଏଇ ଜିନିଷଟାକୁ ମୁଁ ଏଠି ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ କହିବି। ଇସ୍କନ, ମୁଁ ମଝିରେ 6 ମାସରେ ଇସ୍କନ ମନ୍ଦିରରେ ଗୋଟେ ମଝିରେ ଦୀକ୍ଷା ନେଇଥିଲି। ଦୀକ୍ଷା ତ କହିଲେ ଚଳିବନି, କାହିଁକିନା ମୁଁ ତାଙ୍କର ସବୁ ରୁଲ୍ସ ଆଉ ରେଗୁଲେସନ୍ ଫଲୋ କରୁଥିଲି। ସେଠି ଗୋଟେ ବହି, ଆମର ଇସ୍କନ ମନ୍ଦିର ଯେ ଫାଉଣ୍ଡର ଶ୍ରୀଲ ପ୍ରଭୁପାଦ, ତାଙ୍କର ଗୋଟେ ବହି ଗୋଟେ ଥିଲା ସ୍ପିରିଚୁଆଲ ଇଣ୍ଟେଲିଜେନ୍ସ କରିକି। ସେଥିରେ ବହୁତ ବଢ଼ିଆ ସେ ମେନସନ୍ ହେଇଛି ଯେ ଆପଣ ଏଜୁକେସନ୍ ସହିତ ସ୍ପିରିଚୁଆଲିଟିକି ବି ଏନହାନ୍ସ କରନ୍ତୁ, ସ୍ପିରିଚୁଆଲିଟିକି ବି ବଢ଼ାନ୍ତୁ। ତ ଯଦି ଆପଣଙ୍କ ପାଖରେ ସ୍ପିରିଚୁଆଲିଟିର ଜ୍ଞାନ ଥିବ ନା, ଆପଣ ଲାଇଫ୍ରେ, ଲାଇଫ୍ ଆକ୍ରସରେ କେଉଁଠି ବି ଫେଲ୍ ମାରିବେନି। ସେଇଟା ଆପଣଙ୍କର ଗୋଟେ ପର୍ସନାଲିଟିକୁ ଡେଭଲପ୍ କରିବ, ଆପଣଙ୍କର ଗୋଟେ ଡିଗ୍ନିଟିକୁ ପ୍ରେଜେଣ୍ଟ କରିବ, ରିପ୍ରେଜେଣ୍ଟ କରିବ।
ଜ୍ୱଳନ୍ତ ଉଦାହରଣ ନରେନ୍ଦ୍ର ମୋଦି,
ହଁ, ସିଏ ବି ଗୋଟେ ସାମାନ୍ୟ ଲୋକ ଥାଇପାରନ୍ତି ତାଙ୍କ ଗୁଜୁରାଟ ଷ୍ଟେଟ୍ରେ, କିନ୍ତୁ ତାପରେ ଜଣେ ଟି ସେଲର ହେଇଥିଲେ, କିନ୍ତୁ ତାପରେ ସେଠୁ CM ହେଲେ, ସେଠୁ PM ହେଲେ, ତ ଲାଇଫ୍ରେ ତାଙ୍କର ସେ ଡେଭଲପ୍ କରି କରି ଚାଲିଛନ୍ତି। ତାଙ୍କର ବି
ଜଣେ ଯୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସ୍ୱାମୀ ବିବେକାନନ୍ଦ, ଏମାନେ ବି ଆଜ୍ଞା ବହୁତ ଶିକ୍ଷିତ।
ହଁ ଆଜ୍ଞା,
ଆଉ ଆଧ୍ୟାତ୍ମିକରେ ବି ବହୁତ ପରିପୂର୍ଣ୍ଣ।
ସ୍ୱାମୀ ବିବେକାନନ୍ଦଙ୍କ କଥା କହିଲେ ସିଏ ବି ଜଣେ ଟ୍ରୁଥର ରିପ୍ରେଜେଣ୍ଟେସନ୍, ଆଉ ସିଏ ବି ଶ୍ରୀଲ ପ୍ରଭୁପାଦ ଆମର ଇସ୍କନ ଟେମ୍ପଲ୍ ତାଙ୍କର ବି ବହୁତ ବଡ଼ ଡିସାଇପଲ୍ କହିଲେ ଚଳେ। ସେ ବି ଭକ୍ତ ଥିଲେ, ବହୁତ ଜାଣିଛନ୍ତି ତାଙ୍କ ଭିତରେ। ସିଏ ତ ଗୋଟେ ସତ୍ୟର ସନ୍ଧାନ, ଯେମିତି ଆମର ବୁଦ୍ଧଦେବ ଲର୍ଡ଼ ବୁଦ୍ଧ, ସେମିତି ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ସ୍ପିଚ୍ ଆମେରିକାରେ ଦେଇଥିଲେ, ସେଇ ଯେଉଁଠି ଆମର ଇଣ୍ଡିଆ ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ ଦେଇଥିଲେ, ତାକୁ ସମସ୍ତେ କୃତଜ୍ଞ ଜଣାଇଥିଲେ। ତେଣୁ ସେଇଟା ତ ଆହୁରି ବଡ଼ ଜିନିଷ ହେଇଯିବ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଗୋଟେ।